ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବହୁତ କମ୍ ସାମଗ୍ରୀରେ ଝଟପଟ ପ୍ରସ୍ତୁତ ହୋଇଯାଉଥିବା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ସୁଜି ଆଉ ସିମେଇର ମିକ୍ସ ଖିରି ପ୍ରସ୍ତୁତ କରିବା। ତେବେ ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଉପରକୁ ଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଜି ଆମେ ମାତ୍ର ଅଧା ଲିଟର କ୍ଷୀରରେ କିପରି ସଠିକ୍ ଭାବରେ ସୁଜି ଆଉ ସିମେଇର ସ୍ୱାଦିଷ୍ଟ ମିକ୍ସ ଖିରି ପ୍ରସ୍ତୁତ କରିବା, ତାହା ଦେଖିବା। ଅଧା ଲିଟର କ୍ଷୀର ପାଇଁ ମୁଁ ଏଠି ନେଇଛି 3 ଚାମଚ ସିମେଇ ଓ 3 ଚାମଚ ସୁଜି ନେଇଛି। ଯଦି ଆମେ ଏହାକୁ ମେଜରିଂ କପ୍ରେ ମାପିବା, ତେବେ ସୁଜି ଆଉ ସିମେଇକୁ ମିଶାଇକି 1/4 କପ୍ ନେଇଛି। ଏହାପରେ ଦେଖନ୍ତୁ, ସୁଜି ଆଉ ସିମେଇକୁ ମିକ୍ସ କରିକି ରଖିନେଇଛି ଆଉ ତା ସହିତ ଗୋଟେ ପ୍ୟାକେଟ୍ ବା ଅଧା ଲିଟର କ୍ଷୀର ନେଇଛି ଆଉ ତା ସହିତ 3ରୁ 4ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିନେଇଛି ଆଉ ଅଧା କପ୍ ନେଇଛି ଏଠି ମୁଁ ଚିନି, ବା ଆପଣ କେତେ ମିଠା ଖାଇବେ ନିଜ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ଆଉ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି ଖାଲି କାଜୁ ଆଉ କିସମିସ୍। 7ରୁ 8ଟା କାଜୁ ଆଉ 15ରୁ 20ଟା କିସମିସ୍ ନେଇଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଯେମିତିକି ଆଲମଣ୍ଡ ହେଇଗଲା, ନହେଲେ ପିସ୍ତା। ଆଉ ତା ସହିତ 2ରୁ 3 ପିସ୍ ନେଇଛି ଏଠି ଲୁଣ। ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଆପଣ ନିହାତି ନେବେ। ଆଉ ତା ସହିତ ନେବା ଆମେ 2 ଚାମଚ ଘିଅ ଆଉ ଭଲ ବାସ୍ନା ଆଣିବା ପାଇଁକା 2ଟା ତେଜପତ୍ର ନେଇଛି। ଏବେ ଚାଲନ୍ତୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଆମେ ରଖିଥିବା ଘିଅକୁ ଦେଇଦେଉଛି। ଜମା ବି ଅଧିକ ଘିଅ ଦେବା ଦରକାର ନାହିଁ, ଅଳ୍ପ ଟିକେ ହିଁ ଘିଅ ନେବେ। ଜଷ୍ଟ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରିବା। ତ ପ୍ରଥମେ ଏଥିରେ ମୁଁ କାଜୁ ଦେଉଛି। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ ଖାଲି କାଜୁ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ ଟୋଟାଲ୍ ସ୍କିପ୍ କରିପାରିବେ ବା ଆପଣଙ୍କ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ଦେଇପାରିବେ। ତ ପ୍ରଥମେ କାଜୁକୁ ଆମେ ହାଲକା ଟିକେ ଲାଲ ଲାଲ ହେବା ଯାଏଁ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ କିସମିସ୍କୁ ଦେଇଦେବା। ତ ଏଇଠି କାଜୁର କଲର୍ ଚେଞ୍ଜ ହେଇଗଲାଣି, ତ ଏବେ ଏଇଥିରେ କିସମିସ୍କୁ ଦେଇଦେଉଛି। କିସମିସ୍କୁ ପୁରା ହାଲକା ଟିକେ ଲାଲ କଲର୍ ଆସିବା ଯାଏଁ ଭାଜିବା। ତ ଏଇଠି ଡ୍ରାଏ ଫ୍ରୁଟ୍ସ ପୁରାପୁରି ଭାଜି ହେଇଗଲାଣି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। କାଜୁ ଆଉ କିସମିସ୍କୁ ଭାଜିକି ଗୋଟେ ଜାଗାକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଦେଖନ୍ତୁ, ଅଳ୍ପ ଟିକେ ଘିଅ ବଞ୍ଚିଛି। ତ ଆମେ ଆଉ ଏକ୍ସଟ୍ରା ଘିଅ ଏଥିରେ ପକାଇବାନି, ସେଇ କଡ଼େଇରେ ହିଁ ଆମେ ସୁଜି ଆଉ ସିମେଇକୁ ରୋଷ୍ଟ କରିବା। ତ ଏଇଠି ଦେଖନ୍ତୁ, ସୁଜି ଆଉ ସିମେଇକୁ ମୁଁ ପକାଇ ନେଇଛି ଘିଅରେ। ଏବେ ଆମେ ସୁଜି ଆଉ ସିମେଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିବା ପାଖାପାଖି 2ରୁ 3 ମିନିଟ୍ ପାଇଁ, ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେବା ପାଇଁ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିବେ, ଯାହାଦ୍ୱାରା କି ସୁଜି ଆଉ ସିମେଇ ଜମା ବି ପୋଡ଼ିବନି। ତ ପାଖାପାଖି ଏଠି 2ରୁ 3 ମିନିଟ୍ ହେଇଗଲାଣି। ବହୁତ ବଢ଼ିଆ ଭାବରେ ସୁଜି ଆଉ ସିମେଇ ଆମର ରୋଷ୍ଟ ହେଇଗଲାଣି। ଏବେ ଏହାକୁ ମଧ୍ୟ ଗୋଟେ ଜାଗାକୁ ବାହାର କରିନେବା। ସୁଜି ଆଉ ସିମେଇକୁ ଭାଜିକି କାଢ଼ି ସାରିଲା ପରେ ତାକୁ ଆମେ ସାଇଡ଼ରେ ରଖିବା। ଏବେ ସେଇ କଡ଼େଇରେ ଆମେ ଯେଉଁ ଅଧା କପ୍ ଚିନି ନେଇଥିଲେ, ସେଇଥିରୁ 2 ଚାମଚ ଚିନି ଏଥିରେ ଦେଇଦେଉଛି କ୍ୟାରାମେଲ୍ ପାଇଁ ଆଉ ବାକି ଚିନି ରଖିବା ସାଇଡ଼ରେ ପରେ ୟୁଜ୍ କରିବା ପାଇଁ। ଏଇଠି ମୁଁ ଯେତିକି ଚିନି ନେଇଛି, ଏଥିରେ ପୁରା ପରଫେକ୍ଟ ମିଠା ଟେଷ୍ଟ ଆସିଥିଲା, କିନ୍ତୁ ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 2 ଚାମଚ ଚିନି ପାଇଁ 2 ଚାମଚ ପାଣି ଏଥିରେ ଦେଇଦେଉଛି, ଯାହାଦ୍ୱାରା କି ଚିନିଟା ପୋଡ଼ି ଯାଇକି ଆମର ପିତାଳିଆ ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଏଇଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଜଲ୍ଦି ଏଇଟା ପୋଡ଼ିଯିବ। ଆଉ ଏଇଟା ଟିକେ କଲର୍ ଆସିବା ଯାଏଁ ଆମେ ଟିକେ ୱେଟ୍ କରିବା। ଏଇଠି ଦେଖନ୍ତୁ, ଧୀରେ ଧୀରେ ଆର କଲର୍ ଡାର୍କ ହେଉଛି। ତ ଏଇଠି ପୁରା ପରଫେକ୍ଟ କଲର୍ ଆସିଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ଅଧା କପ୍ ଏଥିରେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା କ'ଣ ହେବ ନା, ଏକରେ ଟେମ୍ପରେଚରଟା ପୁରା କମିଯିବ, ତା ସହିତ ଆମେ ଯେଉଁ କ୍ୟାରାମେଲ୍ ବନେଇଲେ ଏଇଟା ପୁରା ବଢ଼ିଆ ସେ ମିଶିଯିବ। ଆମେ ଯେଉଁ କ୍ଷୀର ଦେବା ଏଥିରେ ଜମା ବି ଆଉ କଡ଼େଇ ତଳେ ଲାଗିବନି। ତ ଏଇଠି ଦେଖନ୍ତୁ, ଏବେ ଏଇଥିରେ ଆମେ କ୍ଷୀରକୁ ଦେଇଦେବା। ଏଇଠି ମୁଁ ପୁରା ଫୁଲ୍ କ୍ରିମ୍ କ୍ଷୀର ନେଇଛି। କ୍ଷୀର ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏଇ କ୍ଷୀରକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝେଇକି ହାଲକା ଟିକେ ମାରିବା, ମାନେ ଟିକେ କ୍ଷୀରକୁ ଆମେ ମୋଟା କରିବା, କାରଣ ଆମେ ଏଥିରେ କୌଣସି ମିଲ୍କ ମେଡ଼୍ ବା ଖୁଆ ଦେବାନି। ତ କ୍ଷୀରିରେ କ୍ରିମି ଟେଷ୍ଟ ଆଣିବା ପାଇଁକା କ୍ଷୀରକୁ ଟିକେ ହାଲକା ସିଝେଇକି ମାରିବେ। ସେଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପରେ କ୍ଷୀରରେ ହାଲକା ଟିକେ ବଏଲ୍ ଆସିଗଲାଣି। କ୍ଷୀରକୁ ଫୁଟେଇବା ସମୟରେ ଗୋଟେ ସ୍ପାଚୁଲା କିମ୍ବା ଡଙ୍କି ସାହାଯ୍ୟରେ ଏହାକୁ ବାରମ୍ବାର ଚଲାଉଥିବେ, ଯେପରି କ୍ଷୀର କଡ଼େଇ ତଳେ ଆଉ ବିଲକୁଲ ବି ଲାଗିବନି। ଏବେ ଏଥିରେ ଆମେ ଦେଇଥିବା ସାଇଡ଼ରେ ରଖିଥିବା 2ଟା ତେଜପତ୍ରକୁ ଆଉ ତା ସହିତ ଦେଇଦେବା ଆମେ ରୋଷ୍ଟ କରିକି ରଖିଥିବା ସୁଜି ଆଉ ସିମେଇକୁ ଆଉ ତା ସହିତ ଆମେ ଦେଇଦେବା ଏଠି 2ରୁ 3 ପିଞ୍ଚ ଲୁଣ। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ମିଠାର ଟେଷ୍ଟକୁ ବାଲାନ୍ସ କରିବ। ଯେତେବେଳେ ଆପଣ କ୍ଷୀରି ଖାଇବେ, ଜମା ବି ଆପଣଙ୍କ ପାଟିକୁ ବେଶୀ ମିଠା ମିଠା ଲାଗିବନି। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା, ଯେବେ ଯାଏଁ ସୁଜି ଆଉ ସିମେଇ ଭଲ ଭାବରେ ସିଝି ନଯାଇଛି। କ୍ଷୀରି ଫୁଟେଇବା ଭିତରେ ଆପଣ ଏହାକୁ ମଝିରେ ମଝିରେ ଏପରି ଚଲାଉଥିବେ, ଯେପରି କ୍ଷୀରି କଡ଼େଇର ତଳେ ଲାଗିକି ବିଲକୁଲ ବି ପୋଡ଼ିବନି। ଆଉ କଡ଼େଇର ସାଇଡ଼ରେ ଲାଗୁଥିବା ସର ଗୁଡ଼ିକୁ କାଢ଼ିକି ଆପଣମାନେ କ୍ଷୀରିରେ ମିଶାଇ ନେବେ। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ସୁଜି ଆଉ ସିମେଇ କ୍ଷୀର ଠାରୁ ପୁରା ଅଲଗା ହେଇକି ଅଛି। ଏବେ ଆମେ ଏହାକୁ ଆଉ 5 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା କି ସୁଜି ଆଉ ସିମେଇ ମିଶିକି କ୍ଷୀରରେ ଭଲ ଭାବରେ ମିଶିଯିବ। ଆଉ 5 ମିନିଟ୍ ଫୁଟାଇବା ପୂର୍ବରୁ ତ ଏଇ ଷ୍ଟେଜ୍ରେ ମୁଁ ଯେଉଁ ବାକି ଚିନି ରଖିଥିଲି, ତାକୁ ଏଠି ଦେଇଦେଉଛି।
ଆଉ ତା ସହିତ ଏଠି ମୁଁ ଗୁଜୁରାତି ଗୁଣ୍ଡ ଯେଉଁ ରଖିଥିଲି, ତାକୁ ଏଠି ପକାଇ ନେଉଛି। ବହୁତ ବଢ଼ିଆ ବାସ୍ନା ଆସିବ। କିନ୍ତୁ ଯଦି ଆପଣଙ୍କୁ ଏଇଟା ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ଏଇଟା ପୁରାପୁରି ଅପସନାଲ୍ ଅଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଳେଇ ସାରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ କିପରି ସୁଜି ଆଉ ସିମେଇ ସିଝିକି ଯେତେବେଳେ କ୍ଷୀରରେ ଭଲ ଭାବରେ ମିଶିଯିବ ବା ସୁଜି ଆଉ ସିମେଇ କ୍ଷୀରର ସମାନ ଲେଭେଲକୁ ଆସିଯିବ, ସେତେବେଳେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ କିସମିସକୁ, ତାକୁ ଏଠି ଦେଇଦେବା। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। ଏଇଠି ଆମର ଖିରି ପୁରାପୁରି ରେଡ଼ି ହେଇଗଲା। ଏହାର କନସିଷ୍ଟାନ୍ସି ଦେଖନ୍ତୁ, ଏମିତିକା ହିଁ ରଖିବେ, ଆଠୁ ବେଶୀ ଆଉ ବହଳିଆ କରିବେନି, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖିପାରୁଥିବେ କ୍ଷୀରିର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଏବେ ତ ପୂଜା ପର୍ବର ସିଜିନ୍ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣଙ୍କ ପାଖରେ ବେଶୀ ସମୟ ନଥିବ, କମ୍ ସମୟରେ କିଛି ଟେଷ୍ଟି ଆଉ ସ୍ପେଶାଲ୍ ବନେଇବାର ଥିବ, ତ ନିଶ୍ଚୟ ଏଇ କ୍ଷୀରିକୁ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.